ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଦିନକ ପରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ସୁପର କପ୍। ମୁହାଁମୁହିଁ ହେବେ 16 ଦଳ। ଏନେଇ ଆରମ୍ଭ ହୋଇଯାଇଛି ଖେଳାଳିଙ୍କ ଆଗମନ। ସେପଟେ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଟିକେଟ୍ ମୂଲ୍ୟ ମାତ୍ର 20 ଟଙ୍କାରୁ ଆରମ୍ଭ ହୋଇଛି।
ସୁପର କପ୍ରେ ହେବ ସୁପର ମୁକାବିଲା। ମୁହାଁମୁହିଁ ହେବେ ଆଇଏସ୍ଏଲ୍ ଓ I ଲିଗ୍ର ଟପ୍ ଟିମ୍। ଟାଇଟଲ ପାଇଁ ଲଢ଼ିବେ 16 ଦଳ। ଶନିବାରଠାରୁ ଆରମ୍ଭ ହେବ ଟକ୍କର। ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ପ୍ରଥମ ପର୍ଯ୍ୟାୟରେ ଜାମସେଦପୁର ଏଫ୍ସି ଭୁବନେଶ୍ୱରରେ ପହଞ୍ଚି ଆରମ୍ଭ କରିଦେଇଛି ଅଭ୍ୟାସ। ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବି ଆରମ୍ଭ ହୋଇଗଲାଣି। 20, 30, 50 ଓ 100 ଟଙ୍କା ରହିଛି ଟିକେଟ୍ର ମୂଲ୍ୟ। ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଟିକେଟ୍ ମୂଲ୍ୟକୁ ହ୍ରାସ କରାଯାଇଛି।
The preparations are all very good. ଯୋଉଟା ଆମେ ଯେମିତି ISL ପାଇଁ କରିଥିଲୁ ଆଉ ଆମର ଯେଉଁ ପ୍ରି କ୍ୱାର୍ଟର ଫାଇନାଲ ଯେଉଁ କ୍ୱାଲିଫାୟର୍ସ ରାଉଣ୍ଡ ହେଇଥିଲା, ତା ପାଇଁ ଯାହା ପ୍ରିପାରେସନ୍ ଥିଲା, ଷ୍ଟାଡିୟମରୁ ନେଇକି ଟିକେଟିଂ ଆଣ୍ଡ ପବ୍ଲିସିଟି, ଆପଣ ଦେଖୁଛନ୍ତି the scale we have increased and everything is on track. We are very sure କି it will be a very good match.
Knockout ଭିତ୍ତିରେ ହେବ ମ୍ୟାଚ୍। ପ୍ରି କ୍ୱାର୍ଟର ପର୍ଯ୍ୟାୟରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏପ୍ରିଲ 20ରେ ଶ୍ରେଷ୍ଠ ଦୁଇଟି ଦଳ ମଧ୍ୟରେ ହେବ ଫାଇନାଲ ମୁକାବିଲା। ଶନିବାର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ଓ ଆଇଜଲ ମଧ୍ୟରେ ହେବ ମୁକାବିଲା। ଦେଶର ଶ୍ରେଷ୍ଠ ଦଳକୁ ନେଇ ଆୟୋଜିତ ସୁପର କପ୍ ବେଶ୍ ରୋମାଞ୍ଚକର ରହିବ ବୋଲି ଆଶା କରାଯାଉଛି।
ଏଇ ଟୁର୍ଣ୍ଣାମେଣ୍ଟ ସୁପର କପ୍ ଯେଉଁ ହେଉଛି, ସେଇଟା 16 ଟିମ୍ ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଆଉ ସେ ଭିତରୁ ଜାମସେଦପୁର ଅଲରେଡ଼ି ସେମାନେ ଆସି ସାରିଲେଣି ଆଉ ପ୍ରାକ୍ଟିସ୍ ବି ଆରମ୍ଭ କରିସାରିଛନ୍ତି। ଆଉ ଆଜି ଚାରିଟା ଟିମ୍ ବି ଆସୁଛନ୍ତି, ରିପୋର୍ଟ କରୁଛନ୍ତି। ଆଉ ଏଇଟା ହେଉଛି ପ୍ରଥମେ ପ୍ରି କ୍ୱାର୍ଟର ଫାଇନାଲ୍ ହେବ, 8ଟା ମ୍ୟାଚ୍ ହେବ। ପୁଣି ତାପରେ କ୍ୱାର୍ଟର ଫାଇନାଲ୍ ଚାରିଟା ମ୍ୟାଚ୍ ହେବ, ସେମିଫାଇନାଲ୍ 2ଟା ମ୍ୟାଚ୍ ହେବ ଆଉ ଫାଇନାଲ୍ ମ୍ୟାଚ୍ ଗୋଟେ। ତ ଏମିତି ଟୋଟାଲ୍ 15 ମ୍ୟାଚେସ୍ ହେବ ସୁପର କପ୍ର।
ଭାରତୀୟ ଖେଳାଳିଙ୍କ ସହ ପ୍ରତ୍ୟେକ ଦଳରେ 6 ଜଣ ଲେଖାଏଁ ବିଦେଶୀ ଖେଳାଳି ଅଛନ୍ତି। ତେଣୁ ଖେଳାଳିଙ୍କ ସୁରକ୍ଷାକୁ ବେଶ୍ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।